ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ନିର୍ମାଣ ହୋଇଛି ଦେଶର ପ୍ରଥମ ସିନ୍ଥେଟିକ୍ ରାସ୍ତା। ସିନ୍ଥେଟିକ୍ ଉପରେ ପିଚୁ ପକାଇ ନିର୍ମାଣ ହେଉଛି ଏହି ରାସ୍ତା। ସାରା ଦେଶରେ ପ୍ରଥମ କରି ନୂତନ ଜ୍ଞାନକୌଶଳରେ ନିର୍ମାଣ ହେଉଛି। ଏହା ଦେଖିବାକୁ ମିଳିଛି କାମାକ୍ଷାନଗର ସହରର ଇଲେକ୍ଟ୍ରି ଅଫିସ ଛକଠାରୁ ଗୁଣ୍ଡିଚା ନାଳି ରାସ୍ତା ପର୍ଯ୍ୟନ୍ତ। ପୂର୍ତ୍ତ ବିଭାଗ ଦ୍ୱାରା ଏହି ରାସ୍ତାଟି ନିର୍ମାଣ ହେଉଛି। ପ୍ରଥମେ ସିନ୍ଥେଟିକ୍ ବିଛାଯାଇ ତାହା ଉପରେ ପିଚୁ ପକାଇ ରାସ୍ତା ନିର୍ମାଣ କରାଯାଉଛି। ଫଳରେ ରାସ୍ତାର ସ୍ଥାୟିତ୍ୱ ବୃଦ୍ଧି ପାଇବା ସହ ରକ୍ଷଣାବେକ୍ଷଣ ଖର୍ଚ୍ଚ କମ୍ ହୋଇପାରିବ। ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ଅଧୀନରେ ସିଗ୍ନା ଏନ୍ଟେକ୍ ପ୍ରାଇଭେଟ୍ ଲିମିଟେଡ୍ ସହଯୋଗରେ 700 ମିଟର ଏହି ସିନ୍ଥେଟିକ୍ ରାସ୍ତା ନିର୍ମାଣ କରାଯାଉଛି। ରାସ୍ତାର ସ୍ଥାୟିତ୍ୱ ଓ ଗୁଣବତ୍ତା ନିଶ୍ଚୟ ଉଚ୍ଚମାନର ହେବ ନେଇ ଆଶା କରିଛନ୍ତି ଢେଙ୍କାନାଳ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଜୟନ୍ତ ପ୍ରସାଦ ନାୟକ ଓ ସିଗ୍ନା ଏନ୍ଟେକ୍ limited chief consultant engineer private Umashankar Patnaik. ଅନ୍ୟମାନଙ୍କ ମଧ୍ୟରେ କାମାକ୍ଷାନଗର ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ବିଜୟ କୁମାର ସେଠୀ, ନିର୍ବାହୀ ଯନ୍ତ୍ରୀ ଅଚ୍ୟୁତାନନ୍ଦ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ରାସ୍ତା କାର୍ଯ୍ୟ ତଦାରଖ କରୁଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.